ପବିତ୍ର ବାହୁଡ଼ା ଯାତ୍ରା ବିଭିନ୍ନ ଜିଲ୍ଲାରେ ସମାପନ ହୋଇଛି। ରଥଯାତ୍ରା ଏକ ସାମ୍ପ୍ରତିକ ସମୟରେ ବିଶ୍ୱର ବହୁତ ଦେଶରେ ପାଳିତ ହେଉଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥାରୂଢ଼ ହୋଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମନ୍ଦିରରୁ ବାହାରି ଦାଣ୍ଡରେ ଦର୍ଶନ ଦିଅନ୍ତି ଓ ମାଉସୀ ମନ୍ଦିରକୁ ଆସନ୍ତି। ଦଶମୀ ଦିନ ବାହୁଡ଼ି ଯାଆନ୍ତି ରଥରେ ଦେଉଳକୁ। ଏହି ମହାନ ପରମ୍ପରା କ୍ରମେ ମାଉସୀ ମା ମନ୍ଦିରରେ 9 ଦିନ ରହିବା ପରେ ବରଗଡ଼ ଜିଲ୍ଲା ତାଲପାଲିରେ ମଧ୍ୟ ତିନି ଠାକୁର ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ଛେରା ପହଁରା ପରମ୍ପରା କ୍ରମେ ଗାଁର ଗଉନ୍ତିଆ ମନୋରଞ୍ଜନ ସାହୁ କରିଥିଲେ। ଭକ୍ତଙ୍କ ଗହଣରେ ଖୋଳ ତାଳ ନାଦରେ ପ୍ରକମ୍ପିତ ଭକ୍ତିମୟ ପରିବେଶରେ କାର୍ଯ୍ୟକ୍ରମଟି ପାଳିତ ହୋଇଥିଲା।
ପରିଚୟ ଦେବେ।
ମୁଁ ଶ୍ରୀ ଲୋକନାଥ ସାହୁ, ଗାଇସିଲାଟ ଥାନାଞ୍ଚଳ ତାଲପାଲି ମୌଜାର ଅଧିବାସୀ ଅଟେ। ଏଇ ଆମ ରଥଯାତ୍ରା ଦୀର୍ଘ କେତେ ଦିନରୁ ଅନୁଷ୍ଠିତ ହୋଇ ଆସୁଅଛି। ବର୍ତ୍ତମାନ ମୁଁ ଛୋଟ ଦିନରୁ ଦେଖୁଅଛି, ମୋତେ ବର୍ତ୍ତମାନ 10 ବର୍ଷ ହେଲାଣି। ଏପରି ଆନନ୍ଦ ଉତ୍ସାହ ସହକାରେ ଠାକୁରଙ୍କର ଅଶେଷ କୃପାରୁ ଆମର ଏହି ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ରଥଯାତ୍ରାରେ ଆମର ଦାସ ପରିବାର ନୀଳକାନ୍ତ ସାହୁଙ୍କର ପୁତ୍ରମାନେ ସେମାନେ ମାଉସୀ ମାଙ୍କର ମିଳନ କରନ୍ତି ଏବଂ ମହା ସମାରୋହରେ ଏଠି 9 ଦିନ ଧରି ଭଗବାନଙ୍କର ପୂଜା ଉତ୍ସବ କରନ୍ତି। ଭଗବାନ ଆମେ ଦେଖୁ ଯେ ବୋଧ ହୁଏ ମାଉସୀ ଘରରେ ଭାରି ଖୁସିରେ ରୁହନ୍ତି, ଆନନ୍ଦିତ ହୁଅନ୍ତି। ଏପରି ଏହି ରଥଯାତ୍ରା ପ୍ରତିବର୍ଷ ଏପରି ଅନୁଷ୍ଠିତ ହୋଇଥାଏ। ଏପରିକି ଆମର କରୋନା ସମୟରେ, ଲକଡାଉନ ସମୟରେ ମଧ୍ୟ ଭଗବାନଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଏହି ରଥଯାତ୍ରା ଚଲେଇଥିଲୁ। ବିଡିଓ ତଥା ତହସିଲଦାର ମଧ୍ୟ ଆସି ମନା କରିଥିଲେ, ପୋଲିସ ମନା କରିଥିଲେ, କିନ୍ତୁ ସେମାନେ ପଦେ ପଦେ କହି ତାଙ୍କର ମୁଖ ବନ୍ଦ ହୋଇଯାଇଥିଲା ଏବଂ ଆମର ରଥ ଅନୁଷ୍ଠିତ ହୋଇଥିଲା।
ଚାଲବ। ମୋର ନାଁଟା ହେଉଛି ସତ୍ୟଦେବ ଦାସ, ଗାଁ ତାଲପାଲି, ବାପା ନୀଳକେତନ ଦାସ। ଆଜି ଆମ ଗାଁ ତାଲପାଲିରେ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଏଇ ରଥଯାତ୍ରାରେ ଆମ ପରିବାରଟା ମଉସା ମାଉସୀ ହେଇକରି ଭଗବାନଙ୍କର ସୌଭାଗ୍ୟ ଅର୍ଜନ କରୁଛୁ। ଆଉ ଏଇ ସୌଭାଗ୍ୟଟା ଭଗବାନ ଆମକୁ ଜଗନ୍ନାଥ 100 ବର୍ଷ ଏଇ ସୌଭାଗ୍ୟ ଦଉନ୍ ବୋଲିକିରି ମୁଁ ଜଗନ୍ନାଥ ମାନଙ୍କ ଗୁହାରି କରୁଛି। ମୋର ନାଁ ମନୋରଞ୍ଜନ ସାହୁ, ମୁଇଁ ତାଲପାଲି ଗାଁର ଗୌତିଆ। ଏଇ ପବିତ୍ର ରଥଯାତ୍ରା ତାଲପାଲି ଗାଁରେ ପ୍ରାୟ 150 ବର୍ଷ ଖଣ୍ଡେ ହେଲା ଏଇ ସୃଷ୍ଟି ହେଲା ଗାଁ ଦିନୁ ଚାଲି ଆସିଛି। ଏଠାରେ ଅନେକ ହଜାର ଗୁଣ ଭକ୍ତବୃନ୍ଦ ଏଠାକୁ ଆସି ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଏଠାରେ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥାଏ ଓ ଆମ ଏଇ ଅଞ୍ଚଳର ସମସ୍ତ ଜନତା ଏକତ୍ରିତ ହୋଇ ସମସ୍ତମାନଙ୍କ ସୁସମ୍ପର୍କ ରଖି ଏହି ଅନୁଷ୍ଠାନଟି ଦୀର୍ଘ ବର୍ଷ ଆସି ସୁରୁଖୁରୁରେ ଚାଲୁଛି। ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦ ଆହୁରି କେମିତି ଭଲରେ ଚାଲିବ, ସେଟାକୁ ଭଗବାନଙ୍କୁ ପ୍ରାର୍ଥନା କରି ରଖୁଛି। ଆଉ କେମିତି ଆଡ଼ମ୍ବର ସହିତ ହେଇପାରିବ, ଆଡ଼ମ୍ବର ସହିତ ହେଇପାରିବ।
ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ ବେନୁପୁରା ମାଉସୀ ମା ମନ୍ଦିରରୁ କୁଣ୍ଡି ପଞ୍ଚାୟତ ଗୋପୀନାଥପୁରକୁ ତିନି ଠାକୁର ଘର ବାହୁଡ଼ିଥିଲେ। ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଗ ଓ କୁଣ୍ଡି ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗଦେଇ ରଥ ଟାଣିଥିଲେ। ବାଜା ବାଣ, କୀର୍ତ୍ତନ, ରୋଷଣୀ ସହ ତିନି ଠାକୁରଙ୍କୁ ଭକ୍ତମାନେ ଟାଣି ଟାଣି ଆଣୁଥିବା ଦେଖିବାକୁ ମିଳିଥିଲା। ସେହିପରି ଗୁଣପୁର, କୋଠାପଦା, ମଣିଜୋରି, କୁଆଁପାଳ, ଜଳେଶ୍ୱରପୁର, ଗୋତାରୀ ଆଦି 37ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ବାରକୋଟ ବ୍ଲକ ମାଝୀ ଚାକୁଣ୍ଡାପାଳ ଗ୍ରାମରେ ଉଦ୍ୟୋକ୍ତା ଶ୍ରୀମାନ ଆନନ୍ଦ ପ୍ରଧାନ ନିଜ ଗୃହକୁ ଶ୍ରୀମନ୍ଦିର ଓ ଶ୍ରୀ ଚୈତନ୍ୟ ପ୍ରଧାନଙ୍କ ଗୃହକୁ ଗୁଣ୍ଡିଚା ମନ୍ଦିର ମନେକରି ରଥଯାତ୍ରା ମହାସମାରୋହରେ ପାଳନ ପରେ ଗ୍ରାମବାସୀଙ୍କ ସହଯୋଗରେ ପବିତ୍ର ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ପିଲାଳିଆମି କୁନି ରଥ ନିର୍ମାଣ କରି ଗାଁ ଦାଣ୍ଡରେ ବୁଲାଇବାରୁ ଆରମ୍ଭ ହୋଇ ଆଜି ରଥ ବିରାଟ ରୂପ ବହନ କରିଛି। ଦୈତାପତି କାର୍ଯ୍ୟ ଶ୍ରୀମାନ ଆନନ୍ଦ ପ୍ରଧାନ ତୁଲାଉଥିବା ବେଳେ ଟିକେଶ୍ୱର ନାୟକ, ସୁନୀଲ କୁମାର ପ୍ରଧାନ, ଯତୀନ ମହାକୁଳ, ଗଜପତି ସେବା ରାଜା ଶ୍ରୀଯୁକ୍ତ ପୀତବାସ ପ୍ରଧାନ ଯଥାରୀତି ତୁଲାଉଛନ୍ତି। ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ ଓ ଶ୍ରୀମତୀ ମାଳତୀ ପ୍ରଧାନଙ୍କ ଆଡ଼ପ ମଣ୍ଡପ ସେବା ପରେ ବାହୁଡ଼ା ରଥ ଟଣା ଆରମ୍ଭ ହୋଇଥିଲା। ଅଧା ବାଟରେ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁଙ୍କ ଘରେ ଅର୍ଦ୍ଧାସିନୀ ମାଉସୀ ମାଙ୍କ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ମହା ଆଡ଼ମ୍ବର, ଆନନ୍ଦ ଉଲ୍ଲାସର ସହିତ ଆଖପାଖ ଅନେକ ଗ୍ରାମରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଜୟ ଜଗନ୍ନାଥ କହି ବାହୁଡ଼ା ରଥ ଟାଣିଥିଲେ। କୁନି ରଥ ଆରମ୍ଭ କରିଥିବା ଆନନ୍ଦ ପ୍ରଧାନଙ୍କ ଶ୍ରୀ ଜଗନ୍ନାଥ ସେବାର ଫଳ ଆଜି ଅନେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଜଗନ୍ନାଥ ଭକ୍ତି ଭାବନାର ମୂଳ ମନ୍ତ୍ର ଅଙ୍କୁରିତ କରିବାରେ ସହାୟକ ହୋଇପାରିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁ, ମାହାଙ୍ଗାରୁ ଯଯାତି ସିଂ, ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.